କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି କହିବାକୁ ଯାଉଛି ଆପଣମାନେ କିପରି ଗୁଣ୍ଡୁରି ଚଢ଼େଇର ଚିକ୍ସକୁ କିଣିପାରିବେ ବା ଗୁଣ୍ଡୁରି ଚଢ଼େଇର ଛୁଆକୁ କିପରି କିଣିପାରିବେ ଗୋଟିଏ କଲ୍ କରି। ଯେଉଁ ଫାର୍ମ ବି ଆପଣମାନେ କିଣିବେ, ସେ ଫାର୍ମ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁକିଛି ଜାଣିପାରିବେ। ପ୍ରଥମେ ତ ମୋର ଗୋଟିଏ ଭିଡ଼ିଓରେ ବେଦରାମ ସେନାଜୀ ମୋତେ କମେଣ୍ଟ କରିଥିଲେ ଆଉ ମୋ ନମ୍ବରକୁ ମାଗିଥିଲେ। ମୁଁ ତାଙ୍କୁ ଇନଷ୍ଟାଗ୍ରାମରେ ମେସେଜ୍ କରିବା ପାଇଁ ରିପ୍ଲାଏ ମଧ୍ୟ ଦେଇଥିଲି। ସେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କଲେ ଆଉ ମୁଁ କଥା ହେଇସାରିବା ପରେ ମୁଁ ଜାଣିବାକୁ ପାଇଲି ସେ ଗୁଣ୍ଡୁରିର ଚିକ୍ସକୁ ବିକୁଛନ୍ତି। ତ ତାଙ୍କ ଫାର୍ମ ବିଷୟରେ ସେ କିଛି କହୁଛନ୍ତି, ଆଗେ ଜାଣି ରଖନ୍ତୁ।
नमस्कार सर, सिन्हा बटेर फार्म, तमोरा, ब्लॉक बागबाहरा, जिला महासमुंद, छत्तीसगढ़। ये मेरा बटेर है, ब्रीडर है। अभी आपको अंदर से दिखा रहा हूँ, चलिए अंदर दिखाता हूँ सर। ये अपना वीरू है, सिक्योरिटी गार्ड। ये है अपना ब्रीडर।
ଯେମିତି ଆପଣମାନେ ଶୁଣିଲେ, ବେଦରାମ ସେନାଜୀ ତାଙ୍କର ଫାର୍ମର ଆଡ୍ରେସଟି ଦେବା ସଙ୍ଗେ ସଙ୍ଗେ ଅଳ୍ପ ବହୁତ ତାଙ୍କ ଫାର୍ମ ମଧ୍ୟ ଆପଣଙ୍କୁ ଦେଖେଇଲେ।
300 ग्राम।
ତ ଆଉଥରେ ମୁଁ ଆଡ୍ରେସଟି କହି ରଖୁଛି। ଆଡ୍ରେସଟି ହେଉଛି ତନମୋରା, ବାଗବାହାର, ମେହମୁଦ, ଛତିଶଗଡ଼। ଯିଏ ବି ଚାହିଁବ ବା ଯେଉଁ କୃଷକ ଭାଇ ଯଦି ଚାହିଁବେ, ତେବେ ସେଇଠାକୁ ଯାଇ ମଧ୍ୟ ଡାଇରେକ୍ଟଲି ହେଚରିରୁ ବା ଯାଇ ଡାଇରେକ୍ଟଲି ସେଇ ଫାର୍ମରୁ ମଧ୍ୟ ଚିକ୍ସକୁ ବା ଗୁଣ୍ଡୁରି ଛୁଆକୁ ଆଣିପାରିବେ। ତ ଆପଣମାନେ ଯଦି ଚାହିଁବେ, ତେବେ କଲ୍ କରି ମଧ୍ୟ ଅର୍ଡ଼ର ଦେଇପାରିବେ ବା କଲ୍ କରି ମଧ୍ୟ ହୋମ୍ ଡେଲିଭରି ପାଇପାରିବେ। ଭିଡ଼ିଓର ମଝିରେ ମୁଁ କହିଦେବି କି ଆପଣଙ୍କୁ ନମ୍ବର ମଧ୍ୟ ଦେଇଦେବି। ଆପଣ ସେଇଟାକୁ ଦୁଇଟି ନମ୍ବର ଦେବି, ସେଇ ଦୁଇଟି ଯାକ ନମ୍ବରରେ ଆପଣମାନେ କଲ୍ କରି ଅର୍ଡ଼ର ଦେଇପାରିବେ ବା ହୋମ୍ ଡେଲିଭରି ପାଇପାରିବେ। ତେବେ ମୁଁ କିଛି ଚିକ୍ସର ରେଟ୍ ବିଷୟରେ କହି ରଖୁଛି ବା ଗୁଣ୍ଡୁରି ଚଢ଼େଇର ପ୍ରାଇସ୍ଟି କ'ଣ ରହିଛି ବା ଗୁଣ୍ଡୁରି ଚଢ଼େଇର ରେଟ୍ଟି କ'ଣ ରହିଛି ତାଙ୍କ ଫାର୍ମରେ ମୁଁ କହି ରଖୁଛି ଆପଣମାନଙ୍କୁ। ତ ଗୁଣ୍ଡୁରି ଚଢ଼େଇର ଯେଉଁ ଚିକ୍ସର ରେଟ୍ଟି ରହିଛି, ତାହା ବେଶୀ କିଛି ରହିନାହିଁ ବା ଅଳ୍ପ ବହୁତ ଚେଞ୍ଜ ମଧ୍ୟ ହୋଇପାରେ ଯଦି ଆପଣମାନେ ବହୁତ ଲେଟ୍ରେ ଦେଖୁଛନ୍ତି। ତ ଚିକ୍ସଟି ଗୋଟେ ଦିନର ଚିକ୍ସ ହେଉଛି 10 ଟଙ୍କା, ସେହିପରି 2 ଦିନର ଚିକ୍ସ ହେଉଛି 11 ଟଙ୍କା, 3 ଦିନର ଚିକ୍ସ ହେଉଛି 13 ଟଙ୍କା, ତ ସେହିପରି 7 ଦିନର ଚିକ୍ସ ହେଉଛି 17 ଟଙ୍କା। ଗୋଟିଏ ଦିନ ହିସାବରେ ଟଙ୍କାଟେ ଲେଖାଏଁ ବଢ଼ୁଛି। ତ ଆପଣମାନେ ଯଦି ଯେଉଁ ଡେର ଚିକ୍ସ ଚାହିଁବେ, ସେଇ ଡେର ଚିକ୍ସ ଆପଣମାନେ ପାଇପାରିବେ। ଗୁଣ୍ଡୁରି ଚଢ଼େଇର ମୂଲ୍ୟ ବିଷୟରେ ବା ଗୁଣ୍ଡୁରି ଚଢ଼େଇର ରେଟ୍ ବିଷୟରେ ମୁଁ ଆଉ ଥରେ କହି ରଖୁଛି। ଯଦି ଆପଣ ଏହି ଭିଡ଼ିଓଟିକୁ ବହୁତରୁ ବହୁତ ଲେଟ୍ରେ ଦେଖୁଛନ୍ତି, ହୋଇପାରେ ଏହି ରେଟ୍ଟି ବଢ଼ିପାରେ, କମି ମଧ୍ୟ ପାରେ। ଏଇଟା ବେଦରାମ ସେନାଜୀ ବା ଫାର୍ମର ଓନର ଉପରେ ନିର୍ଭର କରେ ଏହି ରେଟ୍ଟି କ'ଣ ରହୁଛି। ତ ଜମାରୁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, କଲ୍ କରି ଆପଣମାନେ ଅର୍ଡ଼ର ଦେଇପାରିବେ। ଶୀଘ୍ର ହିଁ ଅର୍ଡ଼ର କରନ୍ତୁ। ଆଉ ଗୋଟିଏ କାମ କରିପାରିବେ, ଯେଉଁମାନେ ବି ଗୁଣ୍ଡୁରି ଚଢ଼େଇକୁ ରଖିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ବା ଗୁଣ୍ଡୁରି ଫାର୍ମ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିପାରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଗୁଣ୍ଡୁରି ଚଢ଼େଇର ଚିକ୍ସକୁ ଅର୍ଡ଼ର ଦେଇପାରିବେ ବା କିଣିପାରିବେ। ତ ମୁଁ ଚାହୁଁଛି ମୋ ସବସ୍କ୍ରାଇବର ବା ଯିଏ ବି ମୋ ଭିଡ଼ିଓକୁ ଡେଲି ଦେଖୁଛନ୍ତି ବା ସବୁବେଳେ ଦେଖୁଛନ୍ତି, ତାଙ୍କ ପାଖରେ ସଠିକ୍ ଇନଫର୍ମେସନ୍ଟି ପହଞ୍ଚିବା ଉଚିତ ବା ସବୁ ତଥ୍ୟ ପହଞ୍ଚିବା ଉଚିତ। ସେଥିପାଇଁ ମୁଁ ଭିଡ଼ିଓଟିକୁ ଲମ୍ବା କରୁଛି ଆଉ କହୁଛି ଆପଣଙ୍କୁ ଯେଉଁଠାରୁ ବି ଫାର୍ମରୁ ବା ଯେଉଁ ଫାର୍ମରୁ ଆପଣମାନେ ଚିକ୍ସକୁ ଆଣୁଛନ୍ତି, ସେଇ ଫାର୍ମ ବିଷୟରେ ଭଲ ଭାବରେ ଜାଣିବା ପାଇଁ। ତ ଏବେ ଚାଲନ୍ତୁ ଜାଣିବା ସେ କିପରି ହେଚିଂ କରୁଛନ୍ତି ବା ସେ ତାଙ୍କର କେତୋଟି ହେଚିଂ ମସିନ୍ ଅଛି ବା କିପରି ସେ ଗୁଣ୍ଡୁରି ଚଢ଼େଇର ଚିକ୍ସକୁ ବାହାର କରୁଛନ୍ତି ବା ଗୁଣ୍ଡୁରି ଚଢ଼େଇର ଛୁଆକୁ ବାହାର କରୁଛନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ହେଚିଂ ମସିନ୍ ବା ପାଖାପାଖି 9000 ବା 9000 ଅଣ୍ଡାର କ୍ୟାପାସିଟିର ଏହି ମସିନ୍ଟି ରହିଛି। ଆଉ ଗୋଟିଏ ମସିନ୍ ମଧ୍ୟ ରହିଛି, ତାହାକୁ ମୁଁ ଦେଖେଇବି। ତ ଏଇଟା ହେଉଛି ତାଙ୍କର 9000 କାପାସିଟି ବାଲା ମସିନ୍ ବା 9000 ଗୁଣ୍ଡୁରି ଚଢ଼େଇର ଚିକ୍ସ। ଦେଖନ୍ତୁ, ଆଉ ଗୋଟିଏ ମସିନ୍, ମୁଁ ଯେମିତି କହିଥିଲି ଦୁଇଟି ମସିନ୍ ଅଛି। ଏଇଟା ପାଖାପାଖି 2ରୁ 3000ରୁ 4000 ଯେଉଁ ଆମର ଗୁଣ୍ଡୁରି ଚଢ଼େଇର ଅଣ୍ଡା ରହିପାରିବ। ଡାଇରେକ୍ଟ ଫାର୍ମର ଓନର ବେଦରାମ ସେନାଜୀ ମୋତେ କହିବା ଅନୁସାରେ ସେ ଆଗରୁ ମଧ୍ୟ ଓଡ଼ିଶାକୁ ଚିକ୍ସ ପ୍ରୋଭାଇଡ଼ କରୁଛନ୍ତି ବା ଗୁଣ୍ଡୁରି ଚଢ଼େଇର ଚିକ୍ସକୁ ବିକୁଛନ୍ତି। ତ ତାଙ୍କଠୁ ଶୁଣି ରଖିବା କିଛି ସେ ହେଚିଂ ମସିନ୍ ବିଷୟରେ କିଛି କହୁଛନ୍ତି ବା ହେଚେରୀ ବିଷୟରେ କିଛି କହୁଛନ୍ତି। ତ ଶୁଣି ରଖନ୍ତୁ ସେ କ'ଣ କହୁଛନ୍ତି।
ये हैचरी है सर, ये बटेर का अंडा है और ये सोनाली का अंडा है, कड़कनाथ का अंडा है। अभी अंडा सब सारे लगे हुए हैं। 9000 अंडे का कैपेसिटी का मशीन है। ये अभी बच्चे निकल रहे हैं। ये बच्चा कल जाएगा डिलीवरी के लिए उड़ीसा। अभी बच्चे निकल रहा है, इस कारण ज़्यादा देर तक मशीन को खुला नहीं छोड़ सकता, टेम्परेचर।
ଯଦି ଆପଣମାନେ ଅଳ୍ପ ବହୁତ ହିନ୍ଦୀ ବୁଝିପାରୁଥିବେ, ତ ଆପଣମାନେ ଜାଣିପାରୁଥିବେ ସେ କହିବା ଅନୁସାରେ ଯେଉଁ ଆମ ଓଡ଼ିଶାକୁ ଏବେ ମଧ୍ୟ ସେ ଚିକ୍ସ ପ୍ରୋଭାଇଡ଼ କରୁଛନ୍ତି ବା ଗୁଣ୍ଡୁରି ଚଢ଼େଇର ଛୁଆକୁ ବିକ୍ରି କରୁଛନ୍ତି ଓଡ଼ିଶାରେ ମଧ୍ୟ। ତ ଯିଏ ବି ଚାହିଁବ ଓଡ଼ିଶାରୁ ଆଣିବା ପାଇଁ ବା ଚିକ୍ସକୁ ତାଙ୍କ ଫାର୍ମରୁ ଅର୍ଡ଼ର ଦେବା ପାଇଁ, ତ ସିଏ ଡାଇରେକ୍ଟଲି ତାଙ୍କୁ କଣ୍ଟାକ୍ଟ କରିପାରିବ ବା ନମ୍ବରରେ କଲ୍ କରି ସେ ଅର୍ଡ଼ରଟି ଦେଇପାରିବ। ତ କିଛି ଆଡ଼ଭାନ୍ସ ଦେବାକୁ ପଡ଼ିବ। ମୁଁ ବେଶୀ କିଛି କହିବାକୁ ଚାହୁଁନି କି ପେମେଣ୍ଟ ଆପଣମାନେ କିପରି କରିବେ, ଆପଣଙ୍କ ଅର୍ଡ଼ରଟି କିପରି ଆସିବ, ଆପଣ ଡାଇରେକ୍ଟଲି ସେମାନଙ୍କ ସହିତ ବା ତାଙ୍କ ସହିତ କଥା ହେଇ ବୁଝିପାରିବେ।
ସେ ହିନ୍ଦୀରେ କଥା ହେବେ, ତ ଆପଣଙ୍କୁ କମ୍ ସେ କମ୍ କିଛି ନା କିଛି ହିନ୍ଦୀ କହିବାକୁ ପଡ଼ିବ। ସେ ଓଡ଼ିଆ ମଧ୍ୟ କିଛି ବୁଝିପାରନ୍ତି, ଯଦି ଆପଣମାନେ କହିବେ ତ ସେବେ ମଧ୍ୟ ବୁଝିପାରିବେ। ତ ଏହିପରି ଆପଣମାନେ ତାଙ୍କୁ ଅର୍ଡ଼ର ଦେଇପାରିବେ। ମୁଁ ଆଗକୁ ନମ୍ବର ମଧ୍ୟ ଦେଇଦେବି, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ କି ଅର୍ଡ଼ର ଦେବା ପାଇଁ। ତ ସେ ହେଚିଂ ମସିନ୍ ବିଷୟରେ କିଛି କହୁଛନ୍ତି, ଆପଣମାନଙ୍କୁ ଆଉଥରେ ମୁଁ କିଛି ଶୁଣେଇ ଦେଉଛି ଟେମ୍ପରେଚର ବିଷୟରେ ବା ହେଚିଂ ମସିନ୍ ବିଷୟରେ। ତ ଶୁଣି ରଖନ୍ତୁ ସେ କ'ଣ କହୁଛନ୍ତି।
खुला होने के कारण टेम्परेचर डाउन है, 37.2 हो गया है। ये ह्यूमिडिटी परसेंट बताता है, 44% रहना चाहिए, अभी बता रहे हैं 54%। दरवाज़ा खुला होने के कारण अभी ह्यूमिडिटी, टेम्परेचर सब डाउन हो गया। इसको ज़्यादा देर तक खुला नहीं छोड़ सकते। देखिए, ये एक मशीन है, इसका टेम्परेचर है 36.9, इसका ह्यूमिडिटी बता रहा है 83 में सेट है, 84, 84, 83% बता रहे हैं।
ଆଶା କରୁଛି ତାଙ୍କ ଫାର୍ମ ବିଷୟରେ ଅଳ୍ପ ବହୁତ ଆପଣମାନେ କିଛି ନା କିଛି ଜାଣିପାରିଥିବେ। ତେବେ ନମ୍ବର ନିଅନ୍ତୁ, ଏଇ ଦୁଇଟି ଯାକ ନମ୍ବରରେ ଯେଉଁ ନମ୍ବର ଚାହିଁବେ ତେବେ ସେଇ ନମ୍ବରରେ କଲ୍ କରି ଆପଣମାନେ ଅର୍ଡ଼ର ଦେଇପାରିବେ। ଦୁଇଟି ଯାକ ନମ୍ବର ଫାର୍ମର ଓନରର ବା ଡାଇରେକ୍ଟ ଫାର୍ମ ଓନରର। ଆପଣମାନେ ଯେଉଁ ନମ୍ବର ଚାହିଁବେ ସେବେ ସେଇ ନମ୍ବରରେ କଲ୍ କରି ବୁଝିପାରିବେ। ପୁଣି ନମ୍ବରଟି ମୁଁ ଆଉଥରେ କହି ରଖୁଛି, 6264177262। ତ ଏଇ ନମ୍ବର ଗୋଟିଏ ନମ୍ବର, ଆଉ ଗୋଟେ ନମ୍ବର ହେଉଛି 9617848473। ତ ଏଇ ଦୁଇଟି ଯାକ ନମ୍ବରରେ ଅର୍ଡ଼ର ଦେଇପାରିବେ। ବା ଯେଉଁମାନେ ବି ଭିଡ଼ିଓଟିକୁ ସ୍କିପ୍ କରିଦେଇଛନ୍ତି, ମୁଁ ନମ୍ବର ଦେଇସାରିଛି। ଜଷ୍ଟ 20ରୁ 2 ବ୍ୟାକ୍ କରନ୍ତୁ ବା 20 ସେକେଣ୍ଡ ବ୍ୟାକ୍ କରି ନମ୍ବରଟିକୁ ନିଅନ୍ତୁ। ଆଉ ତା ସହିତ ମୁଁ କହି ରଖୁଛି, କମେଣ୍ଟରେ ମଧ୍ୟ ନମ୍ବରଟି ପିନ୍ ହୋଇସାରିଛି। ଫାଷ୍ଟ କମେଣ୍ଟରେ ଆପଣଙ୍କୁ ଦୁଇଟି ଯାକ ନମ୍ବର ମଧ୍ୟ ମିଳିଯିବ। ତେବେ ସେଇ ନମ୍ବରରେ କଲ୍ କରି ଆପଣମାନେ ଅର୍ଡ଼ର ମଧ୍ୟ ଦେଇପାରିବେ। ତ ପ୍ରୁଫ୍ ପାଇଁ ବା ଆପଣଙ୍କୁ ମୁଁ ପ୍ରୁଫ୍ ପାଇଁ ଦେଖାଇ ଦେଉଛି, ଏଇଟା ତାଙ୍କର ହିଁ ଫାର୍ମ, କିଛି ଏଇଟା ଫେକ୍ ନୁହଁ। ତ ଦେଖିନିଅନ୍ତୁ, ଏଇଟା ତାଙ୍କର ଫାର୍ମ, ପ୍ରୁଫ୍ ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଯିଏ ବି ଚାହିଁବ ଏଇଥିରୁ ଅର୍ଡ଼ର ଦେଇପାରିବେ। ଅର୍ଡ଼ର ଦେବା ପୂର୍ବରୁ ମୁଁ ଆଉଥରେ କହି ରଖୁଛି, ଆପଣମାନେ ଭଲ ଭାବରେ କଥା ହେଇ ଭଲ ଭାବରେ ବୁଝି ସାରିବା ପରେ ଆପଣମାନେ ଅର୍ଡ଼ରଟି ଦିଅନ୍ତୁ। କିପରି ପେମେଣ୍ଟ କରିବେ, ଆପଣ କିପରି ପଇସାଟି ଦେବେ, ସେ ଆପଣଙ୍କୁ ଅର୍ଡ଼ରଟି କିପରି ପହଞ୍ଚାଇବେ, ଆପଣଙ୍କ ପାଖରେ କିପରି ଆସିବ ଅର୍ଡ଼ରଟି, ତେବେ ଦୁଇଟି ଯାକ ଜାଣିସାରିବା ପରେ ଆପଣମାନେ ଭଲ ଭାବରେ ଅର୍ଡ଼ରଟି ଦିଅନ୍ତୁ। ତା ସହିତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଭିଡ଼ିଓଟି। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଗୁଣ୍ଡୁରି ପାଳନ କିପରି ଓଡ଼ିଶାରେ ଆରମ୍ଭ କରିବେ, ତା ଉପରେ ମୁଁ ଗୋଟେ ଡିଟେଲ୍ସରେ ଭିଡ଼ିଓ କରିସାରିଛି। ଆପଣମାନେ ଯଦି ଚାହିଁବେ ତେବେ ସେଇ ଭିଡ଼ିଓକୁ ଦେଖିପାରିବେ। ତା ସହିତ ଓଡ଼ିଶାରେ କିପରି ବିକ୍ରି କରିପାରିବେ ଗୁଣ୍ଡୁରିକୁ ବା ଗୁଣ୍ଡୁରିର ମାର୍କେଟିଂ କିପରି କରିପାରିବେ, ତା ଉପରେ ବି ମୁଁ ଗୋଟିଏ ଭିଡ଼ିଓ କରିସାରିଛି। ସହଜରୁ ସହଜ ଉପାୟ ମୁଁ କହିଥିଲି। ଯିଏ ବି ଚାହିଁବ ତେବେ ସେଇ ଭିଡ଼ିଓକୁ ଯାଇ ମଧ୍ୟ ଦେଖିପାରିବ। ତ ଏହି ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଯିଏ ବି କୁକୁଡ଼ା କିମ୍ବା ବତକର ଛୁଆକୁ ବିକ୍ରି କରୁଛନ୍ତି ଓଡ଼ିଶାରେ, ତେବେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଏହିପରି ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଭିଡ଼ିଓ କରିଦେବି, ଯାହାଫଳରେ କି ସେମାନଙ୍କର ମଧ୍ୟ ସାହାଯ୍ୟ ହୋଇପାରିବ ଏବଂ ଓଡ଼ିଶାର ଲୋକମାନଙ୍କ ମଧ୍ୟ ସାହାଯ୍ୟ ହୋଇପାରିବ।